ରାଜ୍ୟରେ ଆଉ 7 କରୋନା ପଜିଟିଭ୍ ଚିହ୍ନଟ। 5 ଜଣ ଭଦ୍ରକ ଓ 2 ଜଣ ବାଲେଶ୍ୱରରୁ ହୋଇଥିବା I&PR ବିଭାଗର ସୂଚନା। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଚିହ୍ନଟ ପ୍ରକ୍ରିୟା ଜାରି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 68କୁ ବୃଦ୍ଧି। ଭଦ୍ରକ ଜିଲ୍ଲାରେ ନୂଆ 5 ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା କଟକଣା। ବାସୁଦେବପୁର ଓ ଭଣ୍ଡାରୀପୋଖରୀ ବ୍ଲକର 5ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସାଧାରଣ ବଣ୍ଟନ ବ୍ୟବସ୍ଥା ବାତିଲ। ଦୁଇ ବ୍ଲକରେ ବି କଡ଼ା ହେଲା କଟକଣା। ଦେଶରେ 543କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଗଲା 24 ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 14,175 ଜଣ। ସୁସ୍ଥ ହେଲେଣି 2546। ଲକଡାଉନ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ କଡ଼ା ଚିଠି। ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଆଜିଠାରୁ ଅଣସମ୍ବେଦନଶୀଳ ଅଞ୍ଚଳରେ କୋହଳ ହେଲା ଲକଡାଉନ କଟକଣା। ଆରମ୍ଭ ହେଲା ଗ୍ରାମୀଣ ବିକାଶ କାର୍ଯ୍ୟ। କୃଷି ଓ ଶ୍ରମିକଙ୍କ ରୋଜଗାରକୁ ଗୁରୁତ୍ୱ। ଖୋଲିଲା ସରକାରୀ ଅଫିସ। ଲକଡାଉନ କୋହଳ ପରେ ଆଜିଠୁ ଟୋଲ ଗେଟ୍ରେ ଆରମ୍ଭ ହେଲା ଶୁଳ୍କ ଆଦାୟ। ସମସ୍ତ ଟୋଲ ପ୍ଲାଜାକୁ କ୍ରିୟାଶୀଳ କଲା ଏନ୍ଏଚ୍ଏଆଇ। ସାମାଜିକ ଦୂରତ୍ୱ, ସାନିଟେସନ ଓ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ। ଗତ ମାର୍ଚ୍ଚ 24ରୁ ବନ୍ଦ ଥିଲା ଟୋଲ ଆଦାୟ। କରୋନା କଟକଣା ଭାଙ୍ଗି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପଡ଼ିଲା ମହଙ୍ଗା। ଯାଜପୁର ବଡ଼ଚଣା ଥାନା ଅଧିକାରୀଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ଗତକାଲି ସିଂହଦ୍ୱାର ଥାନାରେ ହୋଇଥିଲା ମାମଲା ରୁଜୁ। ବିଶ୍ୱରେ କରୋନା ତାଣ୍ଡବ। 24 ଲକ୍ଷ ଟପିଲା ସଂକ୍ରମଣ ସଂଖ୍ୟା, 1,65,000 ମୃତ। ଆମେରିକାରେ ମୃତ୍ୟୁ ସଂଖ୍ୟା 40,000 ଟପିଲା। ୟୁରୋପୀୟ ଦେଶରେ ସ୍ଥିତି ସଙ୍ଗୀନ। ସ୍ପେନ୍, ଇଟାଲୀ ଓ ଫ୍ରାନ୍ସରେ ବଢୁଛି ମୃତ୍ୟୁ ସଂଖ୍ୟା। ବାଲୁଗାଁରେ ସିରିଜ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ 6ଟି ଅଟୋ ଏବଂ କାରକୁ ଧକ୍କା ଦେଲା ଟ୍ରକ୍। 4 ଆହତ, ବାଲୁଗାଁ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର।